ବୀର ସୁରେନ୍ଦ୍ର ସାଏ ଐତିହାସିକ ପୀଠ ତଥା କର୍ମକ୍ଷେତ୍ର ବରଗଡ଼ ଜିଲ୍ଲାର ବାର ପାହାଡ଼ ଘେରା ଅମ୍ବାଭୋନା ବ୍ଲକ ଡେବ୍ରିଗଡ଼ଠାରେ ଆଜି ରବିବାର ଦିନ ଷଡ଼ବଂଶୀ ଗଣ୍ଡ ସମାଜ ଓ ଖଜୁରିଆ ଅଞ୍ଚଳବାସୀଙ୍କ ମିଳିତ ଆନୁକୂଲ୍ୟରେ ଶହୀଦ ବୀର ସୁରେନ୍ଦ୍ର ସାଏଙ୍କ 214ତମ ଜନ୍ମ ବାର୍ଷିକ ପାଳନ କରାଯାଇଥିଲା। ସେଠାରେ ଷଡ଼ବଂଶୀ ଗଣ୍ଡ ସମାଜ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଓ ଯୁଦ୍ଧକ୍ଷେତ୍ରରେ ବ୍ୟବହୃତ ଖଣ୍ଡା ଅସ୍ତ୍ରଶସ୍ତ୍ରକୁ ପାରମ୍ପରିକ ରୀତିନୀତିରେ ପୂଜାପାଠ କରିଥିଲେ। ଡେବ୍ରିଗଡ଼ଠାରେ ଥିବା ବୀର ସୁରେନ୍ଦ୍ର ଗୁମ୍ଫା ଦ୍ୱାରା ଥିବା ଦୁର୍ଗା ଓ ସମଲେଇକୁ ପୂଜା କରି ଧ୍ୱଜାରୋହଣ କରିଥିଲେ। ସେଠାରୁ ଭବ୍ୟ ଶହୀଦ ମଶାଲ ଓ ଶହୀଦ ପୀଠରେ ପବିତ୍ର ମାଟି ଧରି ଘଞ୍ଚ ଜଙ୍ଗଲ ଦେଇ 15 କିଲୋମିଟର ଅତିକ୍ରମ କରି ଭଟଲି ବ୍ଲକ ମୂଲବାର ଗ୍ରାମ ପଞ୍ଚାୟତର ଖଜୁରିଆ ଗ୍ରାମକୁ ପହଞ୍ଚିଥିଲେ। ଏହି ଅବସରରେ ଖଜୁରିଆ ଗ୍ରାମର ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଉନ୍ମୋଚନ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ଷଡ଼ବଂଶୀ ଗଣ୍ଡ ସମାଜ ସଭାପତି ଲକ୍ଷ୍ମୀନାରାୟଣ ସିଂ, ଜିଲ୍ଲା ସମ୍ପାଦକ ଶ୍ୟାମ କୁମାର ଭୁଏ, ମଧୁସୂଦନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ସିଂ ଡେବ୍ରିଗଡ଼ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଓ ଏହାର ଭିତ୍ତିଭୂମି ବିକାଶ ସକାଶେ ବରଗଡ଼ ଜିଲ୍ଲା ଷଡ଼ବଂଶୀ ଗଣ୍ଡ ସମାଜ ପକ୍ଷରୁ ଏକ ମାନପତ୍ର ପ୍ରଦାନ କରାଯାଇଥିଲା। ସଭା ପରିଚାଳନା ଯଶୋବନ୍ତ ପ୍ରଧାନ ଓ ଶେଷରେ ଧନ୍ୟବାଦ ଅର୍ପଣ ଦୁର୍ଯ୍ୟୋଧନ ବାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।